ଭୁବନେଶ୍ବର ନୟାପଲ୍ଲୀରେ ବୃଦ୍ଧାଙ୍କୁ ଆକ୍ରମଣ ପରେ ଲୁଟ୍ ଘଟଣା। 2 ଜଣ ଅଭିଯୁକ୍ତଙ୍କୁ ଧରିଛି ନୟାପଲ୍ଲୀ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଗିରଫ ଅଭିଯୁକ୍ତ ହେଉଛନ୍ତି ସାଗର ପ୍ରଧାନ ଏବଂ ନାରାୟଣ ମହାନ୍ତି। ଲୁଟ୍ ପରେ ବୃଦ୍ଧାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ 2 ଜଣ। ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଥିବାବେଳେ ସମ୍ପୃକ୍ତ ବୃଦ୍ଧା ଜଣଙ୍କର ମୃତ୍ୟୁ ହୋଇଥିଲା। ଲୁଟ୍ ଘଟଣାରେ ଏକାଧିକ ଲୋକଙ୍କର ସମ୍ପୃକ୍ତିକୁ ସନ୍ଦେହ କରୁଛି ପୋଲିସ। ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ପଚରାଉଚରା ଏବେ ଜାରି ରହିଛି। ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, ସେସବୁକୁ ମଧ୍ୟ ଖୋଜୁଛି ସ୍ପେଶାଲ ସ୍କ୍ୱାଡ୍। ଅରୁଣ ସାହୁ ଅଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ ଏ ପ୍ରସଙ୍ଗରେ। ଅରୁଣ, କେଉଁ ଲିଡ୍କୁ ଆଧାର କରି ସ୍ପେଶାଲ ସ୍କ୍ୱାଡ୍ ଏ 2 ଜଣଙ୍କୁ ଧରିଲା ଏବଂ ଏମାନଙ୍କର ପୂର୍ବରୁ କୌଣସି ଥାନାରେ ଏମାନଙ୍କ ନାଁରେ ଅଭିଯୋଗ ରହିଛି କି?
ଅବିନାଶ, ଦେଖନ୍ତୁ, ନୟାପଲ୍ଲୀ ଯିଏକି ଅଛନ୍ତି ବୃଦ୍ଧା ତୁଳସୀ ଦେଇଙ୍କୁ ଆକ୍ରମଣ କରି ଲୁଟ୍ ଘଟଣାରେ 2 ଜଣ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ ଓ ନୟାପଲ୍ଲୀ ଥାନା ପୋଲିସ। 2 ଜଣ ହେଲେ ସାଗର ପ୍ରଧାନ ଓ ନାରାୟଣ ମହାନ୍ତି। ସେମାନଙ୍କୁ ଗିରଫ କଲା ପରେ ଅଧିକ ପଚରାଉଚରା ଚାଲିଛି। ଦେଖିବେ, ଗତ ବର୍ଷ ଅଗଷ୍ଟ ମାସରେ ଯେଉଁଭଳି ଭାବରେ ସିରିଜ ଛିନତାଇ ଲୁଟପାଟ ହଉଥିଲା, ସେହି ସମୟରେ ମଧ୍ୟ ଏଇ ନୟାପଲ୍ଲୀର ଜଣେ ଯୋଉ ଅଛନ୍ତି ବୃଦ୍ଧା ତୁଳସୀ ଦେଇ ମଧ୍ୟ ଲୁଟର ଶିକାର ହୋଇଥିଲେ। ତାଙ୍କ ଘରେ ବାହାରେ ଟୁଲେଟ ଲେଖା ହେଇଥିଲା। ଟୁଲେଟ ବାହାନାରେ ସେମାନେ ଘର ଭିତରକୁ ପଶିଥିଲେ। ପ୍ରଥମେ ଲୁଟପାଟ କରିବା ପାଇଁ ସୁନା ଚେନ୍, ଟଙ୍କା ପତ୍ର ଲୁଟପାଟ କରିବା ସମୟରେ ଯେତେବେଳେ ବୃଦ୍ଧା ଜଣଙ୍କ ସେମାନଙ୍କୁ ଅଟକାଇଥିଲେ, ସେହି ସମୟରେ କଟୁରୀରେ ମରଣାନ୍ତକ ଭାବରେ ଆକ୍ରମଣ କରିଥିଲେ। ତ ବର୍ତ୍ତମାନ ଏ ଘଟଣାରେ ଏକାଧିକ ବ୍ୟକ୍ତିର ସମ୍ପୃକ୍ତି ଥିବା ମଧ୍ୟ ପୋଲିସ ସନ୍ଦେହ କରୁଛି। ଦେଖିବେ, ଲୁଟପାଟ ପରେ ପାଖାପାଖି 5-6 ମାସ ଧରି ଲୁଟେରା ମାନେ ଫେରାର ରହିଯାଇଥିଲେ। ସେମାନଙ୍କୁ ଗିରଫ କଲା ପରେ ଅଧିକ ପଚରାଉଚରା ଚାଲିଛି। ସେମାନଙ୍କ ନାଁରେ ମଧ୍ୟ ଏକାଧିକ ଥାନାରେ ମଧ୍ୟ ସଙ୍ଗୀନ ଅପରାଧିକ ମାମଲା ଥିବାର ଯାହାକି ବର୍ତ୍ତମାନ ସୁଦ୍ଧା ପୋଲିସ ସନ୍ଦେହ କରୁଛି। ତ ବର୍ତ୍ତମାନ ସେଥିରେ କହିପାରିବା କି ଏମାନଙ୍କୁ ଅଧିକ ପଚରାଉଚରା ଚାଲିଛି, ଏମାନଙ୍କ ସହିତ ଆଉ କୋଉମାନେ ସମ୍ପୃକ୍ତ ଅଛନ୍ତି ନା ନାହିଁ।
ଏ ସମ୍ପର୍କରେ ମଧ୍ୟ ନୟାପଲ୍ଲୀ ପୋଲିସ ଅଧିକ ଖୋଳତାଡ଼ କରୁଛି। କିନ୍ତୁ ଅରୁଣ, ଏଇ ଯେଉଁ 2 ଜଣ ସାଗର ପ୍ରଧାନ, ନାରାୟଣ ମହାନ୍ତି, ଏମାନଙ୍କର ପରିଚୟ କ'ଣ? ଏମାନେ କୋଉଠିକାର? ଏମାନେ ଭୁବନେଶ୍ୱରର ନା ଭୁବନେଶ୍ୱର ବାହାରର? ଏ ସମ୍ପର୍କରେ କିଛି ସୂଚନା ମିଳିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ କିଛି ସ୍ପଷ୍ଟ କରିନି। ଯାହା ସନ୍ଦେହ କରାଯାଉଛି କି ଏମାନେ ସେ ସାଲିଆସାହି ଅଞ୍ଚଳର ବୋଲି କୁହାଯାଉଛି। କିନ୍ତୁ ହୁଏତ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଡିସିପି ମଧ୍ୟ ଏନେଇ ଅଧିକ ସୂଚନା ଦେବେ, ପ୍ରେସମିଟ୍ ମାଧ୍ୟମରେ ମଧ୍ୟ କହିବେ ଏମାନଙ୍କର କିଭଳି ଭାବରେ ଅପରାଧିକ ଶୈଳୀ ଥିଲା, କିଭଳି ଭାବରେ ମୋଡସ୍ ଅପରେଣ୍ଡି ଥିଲା, ଏମାନେ କିଭଳି ଭାବରେ କାମ କରୁଥିଲେ, ଅପରାଧିକ କାର୍ଯ୍ୟ କରୁଥିଲେ, କେତୋଟି ଏଭଳି ହେଇଛନ୍ତି, ଆଉ କୋଉଠି କୋଉଠି ଏମାନେ ଏଭଳି ଅପରାଧିକ ଆଡ୍ଡା ଜମାଇଛନ୍ତି ନା ନାହିଁ, ସେ ଉପରେ ମଧ୍ୟ ଅଧିକ ଖୋଳତାଡ଼ କରାଯିବ। ତ ବର୍ତ୍ତମାନ କହିପାରିବେ, ଦେଖିବେ ଯେ ଯେଭଳି ଭାବରେ ଛିନତାଇ କରି ସିରିଜ ଲୁଟପାଟ କରି ପୋଲିସର ମୁଣ୍ଡ ବିନ୍ଧାର କାରଣ ସେଥିଲା
କମିଶନର ପୁଲିସ ପାଇଁ। ତେବେ ବର୍ତ୍ତମାନ ସମୟରେ ତାଙ୍କୁ 2 ଜଣଙ୍କୁ ଗିରଫ କରାଯାଇଛି। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ଅରୁଣ ସାହୁ ଥିଲେ ଆମ ଭୁବନେଶ୍ୱର ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ନୟାପଲ୍ଲୀରେ ଲୁଟପାଟ ଏବଂ ଛିନତାଇ ଘଟଣା ସମ୍ପର୍କରେ। 2 ଜଣଙ୍କୁ ଧରିଛି ପୋଲିସ। ଏବେ ଛିନତାଇ ପରେ ମରଣାନ୍ତକ ଆକ୍ରମଣ କରାଯାଇଥିଲା ଜଣେ ବୃଦ୍ଧାଙ୍କୁ, ତୁଳସୀ ଦେଇଙ୍କୁ। ତାଙ୍କର ମୃତ୍ୟୁ ହୋଇଥିଲା ପରବର୍ତ୍ତୀ ସମୟରେ।